ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆପଣଙ୍କୁ ଏକ ସୂଚନା ଯାହାଦ୍ୱାରା କି ଆମେ ଆପଣଙ୍କୁ ଜଣାଉଛୁ, ଯଦି କିଛି ଆପଣମାନଙ୍କର କିଛି ପ୍ରୋବ୍ଲେମ ହେଉଛି, କିଛି ଭୁଲ ପ୍ରଚାର ପ୍ରସାର କରାଯାଉଛି, ତାହେଲେ ଆପଣ ଯେଉଁ ଅଭିଯୋଗ କରୁଛନ୍ତି, ଆମର ହେଡ ଅଫିସ ଲକ୍ଷ୍ନୌ, ଅଜିତ ସିଂ ଏଡିଟର, ଚିଫ ଏଡିଟର, ତାଙ୍କ ନମ୍ବର ବି ଦିଆଯାଇଛି। ଆପଣ ଯାହା କରିପାରିବେ, ନିଶ୍ଚିତ ଭାବେ ଆମେ ତାର ଉତ୍ତର ଦେବୁ। ଆପଣ କାହାକୁ ଘରୋଇ ଆଡ୍ରେସ ବା ଘରୋଇ ମାମଲାରେ ଆପଣ ଅଭିଯୋଗ କରନ୍ତୁ ନାହିଁ, ଯାହାଦ୍ୱାରା କି ଏକ ରେଜିଷ୍ଟ୍ରେସନ ବଡି ପ୍ରାଇଭେଟ ଲିମିଟେଡ କମ୍ପାନୀର ହେଉଛି ଏହି ସମାଚାରଟି। ଏହାର ଚିଫ ଏଡିଟର ହେଉଛନ୍ତି ଅଜିତ ସିଂ କି ସେ ୟୁପି ଲକ୍ଷ୍ନୌରେ ଆମର ହେଡ ଅଫିସ ଅଛି। ଆପଣମାନଙ୍କର କିଛି ଅଭିଯୋଗ ଅଛି କି କିଛି ଇନଫର୍ମେସନ ଅଛି କି ନୋଟିସ ଅଛି, ତ ଆପଣ ଅଜିତ ସିଂ ଯାଦବଙ୍କ ସହିତ ଆପଣ ଯୋଗାଯୋଗ କରିପାରିବେ। ତାଙ୍କ ନମ୍ବର ଦିଆଯାଉଛି। ଏଥିସହିତ ଯଦି ନୋଟିସ କିଛି ଦେବାର ଅଛି, ଆମ ଏଡିଟରଙ୍କୁ ନୋଟିସ ଦେଇପାରିବେ, ଆମେ ତାର ଉତ୍ତର ଦେବୁ। ଆଉ ଅଭିୟାନ ସମାଚାରରେ କେବେ ଭୁଲ ପ୍ରଚାର ପ୍ରସାର ହୁଏନି। ଆପଣମାନେ କେବେ ଭୁଲ ବୁଝିବେନି। ଯାହା ଆମ ପାଖରେ ସବୁ ଥାଏ, ଆମେ ତାହାକୁ ଆପଣଙ୍କ ଲୋକଲୋଚନକୁ ଆଣୁ। ଯଦି କିଛି ନଥାଇ ଆପଣ ବ୍ୟସ୍ତ ହେଉଛନ୍ତି, ତାହେଲେ ନିଶ୍ଚିତ ଭାବେ ଆମେ ଆଗାମୀ ଦିନରେ ଆପଣଙ୍କର ପ୍ରତ୍ୟେକଟି ଭିଡିଓକୁ ଭଲସେ ଭଲସେ ପ୍ରସାରଣ କରିବୁ। ମନେ ରଖନ୍ତୁ, ଅଜିତ ସିଂ ବା ଅଜିତ ସିଂ ଏଡିଟର, ଚିଫ ଏଡିଟର ଅଜିତ ସିଂ, ଲକ୍ଷ୍ନୌ ୟୁପିରେ ଆମର ହେଡ ଅଫିସ। ଆପଣ ଅଭିୟାନ ସମାଚାର କୌଣସି ନୋଟିସ ଆପଣ ହେଡ ଅଫିସକୁ ପଠାଇ ପାରିବେ। ତାର ଆଡ୍ରେସ ଆମେ ତଳେ ଲେଖିଦେଇଛୁ। ଆପଣ କୌଣସି ଅସୁବିଧା ହେବନି। ଆମେ କୌଣସି ନ୍ୟୁଜକୁ ଭୁଲ ଭାବେ ପ୍ରସାରଣ କରୁନୁ। ଯଦି ଆପଣଙ୍କ ମନ ଭିତରେ ସେଠି କିଛି ପ୍ରଶ୍ନ ଉଠୁଛି, ତାହେଲେ ନିଶ୍ଚିତ ଭାବେ ଆମ ଚିଫ ଏଡିଟରଙ୍କୁ ଜଣାଇ ପାରିବେ ଆଉ ଚିଫ ଏଡିଟରଙ୍କୁ ଆପଣ ଅଭିଯୋଗ କରିପାରିବେ, ନୋଟିସ ବି ଦେଇପାରିବେ। ଏମିତି ଆଜୁବାଜୁ କରି ନୋଟିସ ଦେଲେ ତାର ଉତ୍ତର ପାଇବେନି। ଭୁଲ ଭାବେ ନୋଟିସ ଦେଲେ ସେଟା ଆପଣଙ୍କ ଭୁଲ ବୋଲି ଆପଣ ପରିଚିତ ହେଇଯିବେ ସମାଜରେ। କାରଣ କାହାର ଘରକୁ, କାହାର ପର୍ସନାଲ ମ୍ୟାଟରରେ, କାହାର ପର୍ସନାଲ ଘରକୁ ଏ ନୋଟିସ ଦିଆଯାଏନି। ଏ ହେଉଛି ଗୋଟେ ବଡି, ଏ ଯାହାକି ମ୍ୟାନେଜିଂ କମିଟି ବଡି, ଏଥିରେ ସମସ୍ତେ ଇନଭଲଭ ଅଛନ୍ତି। ଏ ଜଣେ ଏ ସମାଚାରକୁ ଚଲାଉନାହିଁ। ଆପଣମାନଙ୍କ ଇନଫର୍ମେସନ ବି ଦେଉଛି। ଆପଣମାନେ ଜାଣିଛନ୍ତି କି ନାହିଁ, ଅଜିତ ସିଂ ଯାଦବ ବା ଅଜିତ ସିଂ, chief editor, head office Lucknow, Mainpuri, ଆପଣ ଦେଇପାରିବେ। ଆମର ଅଫିସ ଅଛି, ହେଡ ଅଫିସ ଆପଣ ଆମର ଲିଗାଲ ଆଡଭାଇଜର ଅଛନ୍ତି, ନିଶ୍ଚିତ ଭାବେ ଆପଣଙ୍କୁ ଉତ୍ତର ଦେବେ ବୋଲି।